ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଗତ 16 ତାରିଖ ଦିନ ମାହାଙ୍ଗା ଥାନା ସାମ୍ନାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେଇ ମାହାଙ୍ଗା ଥାନା ଅଧୀନ ରଶ୍ମିତା ଦାସ ନାମକ ଜଣେ ମହିଳା, ଯିଏକି ତାଙ୍କ ସ୍ୱାମୀକି ବେଆଇନ ଭାବରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଏବଂ ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ, ତାଙ୍କ ସହିତ ଶତାଧିକ ପୋଲିସ ଅଧିକାରୀମାନେ ବେଆଇନ ଭାବରେ ଗିରଫ କରିଥିଲେ। ଏହି ନ୍ୟାୟ ଦାବିରେ ମହିଳା ଜଣକ ଆସିଥିବା ବେଳେ ମହିଳା ଜଣଙ୍କୁ ମାନସିକ, ଶାରୀରିକ ନିର୍ଯାତନା ଦିଆଯାଇଥିଲା ଏବଂ ଆତ୍ମାହୁତି କରିବା ପାଇଁ ଉସ୍କା ଯାଇଥିଲା। ଏହି କ୍ଷେତ୍ରରେ ମହିଳା ଜଣକ ମାହାଙ୍ଗା ଥାନା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତାଙ୍କ ଶରୀର ସମ୍ପୂର୍ଣ୍ଣ 60% ଜଳିଯାଇଛି। ଏ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି ଏବଂ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖିଛି, ଯେଉଁ ବିବାଦୀୟ ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ସେ ଥାନାର ଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀଙ୍କ ସମୟରେ ଯେଉଁ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହି ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରି ସେ ପୀଡ଼ିତାର ଚିକିତ୍ସା ଖର୍ଚ୍ଚ ଦେବା ସାଙ୍ଗେ ସାଙ୍ଗେ ତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏବଂ ଏହି ଘଟଣାରେ SP rural Cuttack, DG police Odisha ଏବଂ ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ମୁଁ ଆଶା ରଖିବି, ନିହାତି ଭାବରେ ଜାତୀୟ ମାନବ ଅଧିକାର କମିଶନ ମାମଲାଟାକୁ ଗ୍ରହଣ କରି ଏବଂ ନିହାତି ଭାବରେ ଇଏ କରିବେ। ଏବଂ ଏହି ଘଟଣାରେ ଆଜି NHRC case number 13310/2024 ମାମଲା ରୁଜୁ ହୋଇଯାଇଛି।